Welcome. ଏଇ ଭିଡ଼ିଓରେ ଆମେ 1ରୁ 100 ମଧ୍ୟରେ ପ୍ରାଇମ୍ ନମ୍ବର ବା ମୌଳିକ ସଂଖ୍ୟା ନିର୍ଣ୍ଣୟ କରିବାର କୌଶଳ ଶିଖିବା। Prime numbers between 1 and 100. Video start କରିବା ପୂର୍ବରୁ କହି ରଖୁଛି, ଓଡ଼ିଆ ଛାତ୍ରଛାତ୍ରୀ ଓ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରସ୍ତୁତ ହେଉଥିବା ପରୀକ୍ଷାର୍ଥୀମାନଙ୍କ ନିମନ୍ତେ ଆମର ଏ ଚ୍ୟାନେଲ୍ ଗାୟତ୍ରୀ ସଲ୍ୟୁସନ୍ସର ପରିକଳ୍ପନା କରାଯାଇଛି। ଆମର ଅପଲୋଡ଼ ହେବାକୁ ଥିବା ଭିଡ଼ିଓ ଯେମିତି ଆପଣଙ୍କ ଦ୍ୱାରା ମିସ୍ ନ ହୁଏ ଏବଂ ଆମକୁ ଆଗକୁ ବଢ଼ିବାର ପ୍ରେରଣା ନିମନ୍ତେ ଆମକୁ ସପୋର୍ଟ କରନ୍ତୁ ଆଉ ଆମର ଚ୍ୟାନେଲ୍ ଗାୟତ୍ରୀ ସଲ୍ୟୁସନକୁ ସବସ୍କ୍ରାଇବ୍ କରନ୍ତୁ। Let's start our topic. 1ରୁ 100 ମଧ୍ୟରେ ପ୍ରାଇମ୍ ନମ୍ବର ବା ମୌଳିକ ସଂଖ୍ୟା ନିର୍ଣ୍ଣୟ କରିବା ପୂର୍ବରୁ ଆମେ ପ୍ରଥମେ ମୌଳିକ ସଂଖ୍ୟା କ'ଣ ତାହା ଜାଣିବା ଆବଶ୍ୟକ। ମୌଳିକ ସଂଖ୍ୟା କ'ଣ ତାହା ଜାଣିବା ଆବଶ୍ୟକ। ମୌଳିକ ସଂଖ୍ୟାକୁ ଆମେ ଇଂରାଜୀରେ ପ୍ରାଇମ୍ ନମ୍ବର କହୁ। ପ୍ରଥମେ ଆମେ ଜାଣିନେବା ମୌଳିକ ସଂଖ୍ୟା କ'ଣ। ଯେଉଁ ସଂଖ୍ୟାର ଦୁଇଟି ମାତ୍ର ଗୁଣନୀୟକ ବା ଫ୍ୟାକ୍ଟର ଥାଏ, ସେହି ସଂଖ୍ୟାକୁ ମୌଳିକ ସଂଖ୍ୟା ବା ପ୍ରାଇମ୍ ନମ୍ବର କୁହାଯାଏ। ଯେଉଁ ସଂଖ୍ୟାର ଦୁଇଟି ମାତ୍ର ଗୁଣନୀୟକ ଥାଏ, ଦୁଇଟି ମାତ୍ର ଗୁଣନୀୟକ ଥାଏ, ତାହାକୁ ଆମେ ମୌଳିକ ସଂଖ୍ୟା ବା ପ୍ରାଇମ୍ ନମ୍ବର କହିବା। ଦୁଇଟି ମାତ୍ର ଗୁଣନୀୟକ ବା ଗୁଣନୀୟକୁ ଆମେ ଇଂରାଜୀରେ ଫ୍ୟାକ୍ଟର। ସେହି ଗୁଣନୀୟକ ଦୁଇଟି ହେଉଛନ୍ତି 1 ଏବଂ ସଂଖ୍ୟାଟି ନିଜେ। ମନେ କରନ୍ତୁ ଗୋଟେ ସଂଖ୍ୟା ଅଛି 2। ମନେ କରନ୍ତୁ ଗୋଟେ ସଂଖ୍ୟା ଅଛି 2, ଏହାର ଦୁଇଟି ଗୁଣନୀୟକ ଅଛି। ଏଇ 2ର ଦୁଇଟି ଗୁଣନୀୟକ ଅଛି, ସେଗୁଡ଼ିକ ହେଉଛନ୍ତି 1 ଏବଂ 2। ତେଣୁ 2 ଏକ ମୌଳିକ ସଂଖ୍ୟା। ଏହା ସବୁଠୁ କ୍ଷୁଦ୍ରତମ ମୌଳିକ ସଂଖ୍ୟା ଅଟେ। ସେଇଭଳି 3, ମନେ କରନ୍ତୁ ଗୋଟେ ସଂଖ୍ୟା ଅଛି 3, ତାର ଗୁଣନୀୟକ ହେଲେ 1 ଏବଂ 3। ତେଣୁ ଯେହେତୁ 3ର ଦୁଇଟି ଗୁଣନୀୟକ ଅଛି, ତେଣୁ 3 ଏକ ମୌଳିକ ସଂଖ୍ୟା ଅଟେ। ବର୍ତ୍ତମାନ ଆମେ 1ରୁ 100 ମଧ୍ୟରେ ମୌଳିକ ସଂଖ୍ୟା ନିର୍ଣ୍ଣୟ କରିବା। ଏଥିପାଇଁ ଆମେ 1ରୁ 100 ପର୍ଯ୍ୟନ୍ତ ସଂଖ୍ୟାକୁ ଆମେ ଟେବୁଲ ମାଧ୍ୟମରେ ଲେଖିପାରିବା। ମନେ କରନ୍ତୁ 1ରୁ 100 ମଧ୍ୟରେ ଗୋଟେ ଆମେ ନମ୍ବର ଗ୍ରିଡ୍ ନେବା। 1ରୁ 100 ଭିତରେ ମୁଁ ନମ୍ବର ଗ୍ରିଡ୍ ନେଲି, 1 ଏବଂ 100 ପର୍ଯ୍ୟନ୍ତ ରହିଲା ଏ ନମ୍ବର ଗ୍ରିଡ୍। 1ରୁ ବର୍ତ୍ତମାନ ଆମର ମେନ୍ ଟପିକକୁ ଆସୁ। 1ରୁ 100 ମଧ୍ୟରେ ଆମେ ମୌଳିକ ସଂଖ୍ୟା ବା ପ୍ରାଇମ୍ ନମ୍ବର କେମିତି ଆମେ ନିର୍ଣ୍ଣୟ କରିବା। ଆମେ ପ୍ରଥମେ ଏଇ ନମ୍ବର ଗ୍ରିଡ୍ରେ ଯେଉଁ ସଂଖ୍ୟା ଗୁଡ଼ିକ ମୌଳିକ ନୁହେଁ ତାକୁ କ୍ରସ୍ ମାରିବା ବା କାଟିଦେବା। ତାପରେ ଯାହା ବଳିଲା ସେଗୁଡ଼ିକ ମୌଳିକ ସଂଖ୍ୟା। ପ୍ରଥମେ ଆମେ ଦେଖିବା 1, 1କୁ କ୍ରସ୍ କଲେ ବା କାଟିଦେଲେ। ଆମେ ଜାଣିଛନ୍ତି 1 ଏକ ସ୍ୱତନ୍ତ୍ର ସଂଖ୍ୟା, ଏହା ମୌଳିକ ସଂଖ୍ୟା ନୁହେଁ କି ଯୌଗିକ ସଂଖ୍ୟା ନୁହେଁ। ତେଣୁ ମୁଁ 1କୁ କ୍ରସ୍ କରିଦେଲି, କ୍ରସ୍ ଆଉଟ୍ କରିଦେଲି। ତାପରେ ଆମେ ଯିବା 2। 2 ଆମେ ଜାଣିଛନ୍ତି ଗୋଟେ ମୌଳିକ ସଂଖ୍ୟା, ତେଣୁ 2କୁ ଆମେ ଛାଡ଼ିଦେଲେ। ତାପରେ କ'ଣ କରିବା? 2ର ଗୁଣିତକ ବା 2ର ମଲ୍ଟିପୁଲ ଯେତେ ସେଗୁଡ଼ାକୁ କ୍ରସ୍ କରିବା। 2ର ମଲ୍ଟିପୁଲ ମଧ୍ୟ ଆମେ ଜାଣିଛନ୍ତି ଯୁଗ୍ମ ଯେତେ, ଯେତେ ଯୁଗ୍ମ ସଂଖ୍ୟା କିମ୍ବା 2ର ଯେତେ ଆମର ଗୁଣିତକ ସେଗୁଡ଼ିକୁ ଆମେ କ୍ରସ୍ ଆଉଟ୍ କରିବା। ତେଣୁ କେତେ ହେବ? 4, 6, 8, 10, 12, 14, 16, 18, 20, 22, 24, 26, 28, 30, 32, 34, 36, 38, 40, 42, 44, 46, 48, 50, 52, 54, 56, 58, 60, 62, 64, 66, 68, 70, 72, 74, 76, 78, 80, 82, 84, 86, 88, 90, 92, 94, 96, 98 ଏବଂ 100। ତେଣୁ ବର୍ତ୍ତମାନ ଆମେ 2ର ଯେତେ ମଲ୍ଟିପୁଲ୍ ବା ଗୁଣିତକ, ଅର୍ଥାତ୍ ଯୁଗ୍ମ ସଂଖ୍ୟା ଯେତେ, ତାକୁ ଆମେ କ୍ରସ୍ ଆଉଟ୍ କରିଦେଲେ। ତାପରେ 3କୁ ମଧ୍ୟ ଛାଡ଼ିଦେବା, କାରଣ 3 ଗୋଟେ ମୌଳିକ ସଂଖ୍ୟା। ଏବେ 3ର ଯେତେ ଗୁଣିତକ ଅଛନ୍ତି ବା 3ର ମଲ୍ଟିପୁଲ୍ ଯେତେ, ସେଗୁଡ଼ାକୁ କ୍ରସ୍ ଆଉଟ୍ କରିବା। 3ର ମଲ୍ଟିପୁଲ୍ ଗୁଡ଼ିକ ହେଲେ 6, 6 ଆଗରୁ କାଟିଛନ୍ତି, ତାପରେ 9, 12 କାଟିଛନ୍ତି, 15 କାଟିଲେ, 18 କାଟିଛନ୍ତି, ତେଣୁ ଆଉ କାଟିବା ଦରକାର ନାହିଁ। ତାପରେ 21, 24 ଯାଇଛି, 27, 30 ଯାଇଛି, 33, 36 ଯାଇଛି, ତାପରେ ଆସିବ 39, ତାପରେ 42 ଯାଇଛି, ତାପରେ 45, 48 ଯାଇଛି ଆଗରୁ, ତାପରେ 51, ତାପରେ 54 ଆଗରୁ କ୍ରସ୍ ଆଉଟ୍ କରିଛନ୍ତି, ତାପରେ 57, 60 ଯାଇଛି ଆଗରୁ, 63, 66 ଆଗରୁ ଯାଇଛି, ତାପରେ 69, ତାପରେ 72 ଯାଇଛି ଆଗରୁ, ତାପରେ 75, ତାପରେ 78 ଆଗରୁ ଯାଇଛି, ତାପରେ 81, ତାପରେ 84 ଯାଇଛି ଆଗରୁ, ତାପରେ 87, ତାପରେ 90 ଆଗରୁ ଯାଇଛି, ତାପରେ 93, 96 ଆଗରୁ କାଟିଛନ୍ତି, ତାପରେ 99। ତା ମାନେ ତା ଏବେ କ'ଣ କଲେ? 3ର ଯେତେ ମଲ୍ଟିପୁଲ୍ ବା 3ର ଯେତେ ଗୁଣିତକ ଆମେ ସମସ୍ତଙ୍କୁ କ୍ରସ୍ ଆଉଟ୍ କଲେ। ତାପରେ 5କୁ ମଧ୍ୟ ଆମେ ଛାଡ଼ିଦେବା, କାରଣ 5 ଗୋଟେ ମୌଳିକ ସଂଖ୍ୟା। ଏବେ କ'ଣ କରିବା? 5ର ଯେତେ ମଲ୍ଟିପୁଲ୍ ତାକୁ କ୍ରସ୍ ଆଉଟ୍ କରିବା। 5ର ମଲ୍ଟିପୁଲ୍ 10, 15, 20, ଏମାନେ ସବୁ କ୍ରସ୍ ଆଉଟ୍ ହେଇଛି। 20 ପରେ 25, 30, 35, 40, 45, 50, 55, 60, 65, 70, 75, 80, 85, 90, 95 and 100। ତା ମାନେ 5ର ମଲ୍ଟିପୁଲ୍ ଗୁଡ଼ିକ ଆମେ ଏବେ କ୍ରସ୍ ଆଉଟ୍ କରିଦେଲେ। ତାପରେ 7କୁ ମଧ୍ୟ ଛାଡ଼ିଦେବା, କାରଣ ଏହା ମଧ୍ୟ ଏକ ମୌଳିକ ସଂଖ୍ୟା। ତାପରେ କ'ଣ କରିବା? 7ର ମଲ୍ଟିପୁଲ୍ ବା ଗୁଣିତକ ସବୁ ତାଙ୍କୁ କ୍ରସ୍ ଆଉଟ୍ କରିବା। 7, 7ର ନେକ୍ସଟ ଯିବ 14, କ୍ରସ୍ ଆଉଟ୍ ହେଇଛି। ତାପରେ 21 କ୍ରସ୍ ଆଉଟ୍ ହେଇଛି, 28 କ୍ରସ୍ ଆଉଟ୍ ହେଇଛି ଆଗରୁ, ତାପରେ 35 କ୍ରସ୍ ଆଉଟ୍ ହେଇଛି, 42 କ୍ରସ୍ ଆଉଟ୍ ହେଇଛି, 49 କ୍ରସ୍ ଆଉଟ୍ କଲେ, ତାପରେ 56 କ୍ରସ୍ ଆଉଟ୍ ହେଇଛି, 63 କ୍ରସ୍ ଆଉଟ୍ ହେଇଛି, 70 କ୍ରସ୍ ଆଉଟ୍ ହେଇଛି, 77 ଏବେ କ୍ରସ୍ ଆଉଟ୍ କଲେ, 84 କ୍ରସ୍ ଆଉଟ୍ ହେଇଛି ଆଗରୁ, ତାପରେ 91 କ୍ରସ୍ ଆଉଟ୍ କଲେ, ତାପରେ 98 କ୍ରସ୍ ଆଉଟ୍ ଆଗରୁ ହେଇଯାଇଛି। ବର୍ତ୍ତମାନ ଆମେ 7ର ଯେତେ ମଲ୍ଟିପୁଲ୍ ତାକୁ କ୍ରସ୍ ଆଉଟ୍ କଲେ। ବର୍ତ୍ତମାନ କ୍ରସ୍ ଆଉଟ୍ ହେଇନଥିବା ଯେଉଁ ଯେଉଁ ସଂଖ୍ୟା ରହିଲେ ସେଗୁଡ଼ାକୁ ଆମେ ସାର୍କେଲ କରିବା। 2, 3, 5, 7, 11, 13, 17, 19, 23, 29, 31, 37, 41, 47। ଏଠି ଗୋଟେ 43 ଛାଡ଼ି ଦେଇଛନ୍ତି। 43, 47, 53, 59, 61, 67, 71, 73, 79, 83, 89 ଏବଂ 97। ଏଇଗୁଡ଼ିକୁ ଆମେ ସବୁ ସାର୍କେଲ କରିଦେଲେ। ଏଇଗୁଡ଼ିକ ହେଉଛନ୍ତି ଆମର ମୌଳିକ ସଂଖ୍ୟା।
କେତୋଟି ହେଲେ? 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24 and 25। ତେଣୁ ଆମର 1ରୁ 100 ମଧ୍ୟରେ 25ଟି ଆମର ମୌଳିକ ସଂଖ୍ୟା ପାଇଲେ, ଆମେ ନିର୍ଣ୍ଣୟ କଲେ। ଏବେ ଏଇ ମୌଳିକ ସଂଖ୍ୟା ଗୁଡ଼ିକୁ ଆମେ ସମରାଇଜ୍ କରି ଗୋଟେ ଟେବୁଲ୍ କରିପାରିବା, ଏମିତି prime numbers between 1 and 100 କହି। ତାକୁ ଏମିତି ଟେବୁଲ୍ ଲେଖିଲେ 2, 3, 5, 7, 11, 13, 17, 19, 23, 29, 31, 37, 41, 43, 47, 53, 59, 61, 67, 71, 73, 79, 83, 89 and 97। ଏଇ 25, ଏଇ 25ଟି ଆମର ହେଉଛନ୍ତି prime numbers between 1 and 100। ତେବେ ଏମିତି କାଉଣ୍ଟ କଲେ ଆମେ 1ରୁ 100 ମଧ୍ୟରେ 25ଟି ମୌଳିକ ସଂଖ୍ୟା ମିଳିବ ବା ପାଇଲେ। ସେଗୁଡ଼ିକୁ ଟେବୁଲରେ ଆମେ ଏଇଭଳି ସଜେଇ କରି ଲେଖିପାରିଲେ। ବର୍ତ୍ତମାନ ଆପଣମାନେ 1ରୁ 100 ମଧ୍ୟରେ ମୌଳିକ ସଂଖ୍ୟା ନିର୍ଣ୍ଣୟର ଏକ ସୁନ୍ଦର ଓ ସହଜ କୌଶଳ ଶିଖିଲେ। ଆଜି ପାଇଁ ଏତିକି। ଭିଡ଼ିଓକୁ ଏଇଠି ୱାଇଣ୍ଡ ଅପ୍ କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ଆମର ଚ୍ୟାନେଲ ଗାୟତ୍ରୀ ସଲ୍ୟୁସନ୍ସକୁ ସବସ୍କ୍ରାଇବ୍ କରିନଥିଲେ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରିବେ। Thank you for watching this video.